ଆପଣ ସିଧାସଳଖ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି ବିଜେପିର ଚିତ୍ର। ବିଜେପିର ସଦସ୍ୟମାନେ ବର୍ତ୍ତମାନ ବିଧାନସଭା ଭିତରୁ ବିକ୍ଷୋଭ ପ୍ରଦର୍ଶନ କରିକି ସେମାନେ ବିଧାନସଭା ବାହାରକୁ ବାହାରୁଛନ୍ତି ଏବଂ ଗୃହ ଭିତରୁ ସେମାନେ ବାହାରକୁ ବାହାରୁଛନ୍ତି ଏବଂ ସ୍ଲୋଗାନ ଦେଉଛନ୍ତି। ଏବଂ ତାଙ୍କର ଆପଣ ଜାଣିଥିବେ ଯେ ଶନିବାର ଦିନ ବିଷ୍ଣୁ ସେଠୀ ଯେ ଉପନେତା ଅଛନ୍ତି, ସେ କହିଥିଲେ ଯେ ସୋମବାର ଦିନ ସୁପର ସାଇକ୍ଲୋନ୍ ହେବ। ଅର୍ଥାତ୍ କେଉଁଠି ନା କେଉଁଠି ପ୍ରତିବାଦକୁ ଜୋରସୋର କରିବା ପାଇଁ ଏଭଳିଆ କାର୍ଯ୍ୟକ୍ରମ ସେମାନେ ହାତକୁ ନେଇଛନ୍ତି ଏବଂ ବିଧାନସଭା ଗୃହ ମଧ୍ୟ ଭାଗରୁ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିକି ପ୍ରତିବାଦ କରିକି ବର୍ତ୍ତମାନ ଶୋଭାଯାତ୍ରାରେ ବାହାରକୁ ଆସୁଛନ୍ତି ଏବଂ ତାଙ୍କର ପୋଷ୍ଟର ବ୍ୟାନର ଦେଖେଇକି ସେମାନେ ବର୍ତ୍ତମାନ ବିଧାନସଭା ବାହାରେ ବିକ୍ଷୋଭ ପ୍ରଦର୍ଶନ କରିବେ ଏବଂ ପୋଷ୍ଟ ଅଫିସକୁ ଯିବେ। ଏବଂ ତାଙ୍କର ଯେଉଁ ନାରା ଅଛି ଯେ ଅଞ୍ଜନା ମିଶ୍ର ଯେତେବେଳେ ଦୁଷ୍କର୍ମ ହେଇଥିଲା ସେତେବେଳେ ବିଜେଡ଼ି ଯେଉଁ ରାଜନୀତି କରୁଥିଲା ସେ କଥା ସେମାନେ ଉଠେଇଛନ୍ତି। ଏବଂ ବିଜେଡ଼ିର ଯେଉଁ 2000 ମସିହାରେ ଯେଉଁ ନିର୍ବାଚନର ନାରା ଥିଲା ଯେ ଅଞ୍ଜନା ଗଣଦୁଷ୍କର୍ମ ପାଇଁ ଦାୟୀ କିଏ, ଜାନକୀ ପଟ୍ଟନାୟକ ଆଉ କିଏ, ଏହା ହେଉଛି ବିଜେଡ଼ିର ନାରା ଥିଲା। ତ ବର୍ତ୍ତମାନ ସେଭଳି ଭାବରେ ମାତ୍ର ଏବେ ମମିତା ବେଳେ କାହିଁକି ପାଟିରେ ତୁଣ୍ଡି ଏ କଥା ଉଠାଉଛନ୍ତି। ତ ସିଧାସଳଖ ଭାବେ ଯଦି ଆମେ ଦେଖିପାରୁଛନ୍ତି, ଏଇଟା ବିଜେପିର ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ସେମାନେ, ଅଞ୍ଜନା ଗଣଦୁଷ୍କର୍ମକୁ କମ୍ପେୟାର କରିଛନ୍ତି ମମିତା ମେହେରର ହତ୍ୟା ଘଟଣା ସହିତ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗୁଛନ୍ତି ଏବଂ ସେଥିପାଇଁ ପୋଷ୍ଟର ବ୍ୟାନର ଧରିକି ସେମାନେ ଏଭଳିଆ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତ ଆମେ ସିଧାସଳଖ ମଧ୍ୟ ବିଜେପିର ପ୍ରତିକ୍ରିୟା ନେବା, ନାଉରୀ ନାୟକର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ପ୍ରକୃତ ଆଜି କ'ଣ କାର୍ଯ୍ୟକ୍ରମ ରହିବ? ସୁପର ସାଇକ୍ଲୋନ୍ ହେବ ବୋଲି କହୁଥିଲେ,
ନିଶ୍ଚିତ ଭାବରେ ଆମେ ଯେଉଁ ପ୍ରତିବାଦ କରୁଥିଲୁ, ଆଜି ବି ସେଇ ପ୍ରତିବାଦ କଲୁ ଯେ ଯେଉଁ ଦିବ୍ୟଶଙ୍କର ମିଶ୍ରକୁ ବହିଷ୍କାର କରାଯାଉ ଏବଂ ସିବିଆଇ ତଦନ୍ତ କରାଯାଉ। ଆଜି ଏତେ ଦିନ ହେଲାଣି ମୁଖ୍ୟମନ୍ତ୍ରୀ ଆଜି ଚୁପ୍ ବସିଛନ୍ତି। ଆମେ ତାର ପ୍ରତିବାଦ କରି ଆଜି ମୁଖ୍ୟମନ୍ତ୍ରୀକୁ ଆମେ ପତ୍ର ଲେଖିବୁ ଯେ ତମେ ଯେଉଁଟା ଯେତେବେଳେ କହିଲେ ସେଟା ଠିକ, ଏବେ କହିଲେ ଭୁଲ।
ପୋଷ୍ଟ ଅଫିସକୁ ଯିବେ? ଏବେ ପୋଷ୍ଟ ଅଫିସକୁ ଯିବେ?
ଯେତେବେଳେ 1999 ପୋଷ୍ଟ ଅଫିସକୁ ଯାଇକିରି ଆମେ ପତ୍ର ପଠେଇବୁ ଯେ ତମେ ଯେତେବେଳେ 1999 ମସିହାରେ ଯେତେବେଳେ ଅଞ୍ଜନା ଗଣଦୁଷ୍କର୍ମ ହେଇଥିଲା, ସେତେବେଳେ ତମେ ମୁଖ୍ୟମନ୍ତ୍ରୀକୁ ଦାୟୀ କରିଥିଲ ଏବଂ ଇସ୍ତଫା ମାଗିଥିଲ।
ପୋଷ୍ଟ ଅଫିସକୁ ଯିବେ କି?
ଆଜି କିନ୍ତୁ ଚୁପ୍ କାହିଁକି? ଆଜି କୁଆଡ଼େ ଗଲା? ଆଜି କାହିଁକି ଘଣ୍ଟ ଘୋଡ଼ଉଛ ଦିବ୍ୟଶଙ୍କର ମିଶ୍ରଙ୍କୁ?
ନିଶ୍ଚିତ ଭାବେ ବିଜେଡ଼ି ସେପଟେ ଯଦି ଦେଖିବେ ତାହେଲେ ସେମାନେ ମଧ୍ୟ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି। ଗୋଟେ ପଟେ ଆପଣ ମମିତା ମେହେର ଇସ୍ୟୁ ଉଠାଉଛନ୍ତି, ବିଜେଡ଼ି ସେଠି ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଉଛି। ସେମାନେ କହୁଛନ୍ତି ଯେ ପାଇକ ବିଦ୍ରୋହକୁ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ମିଳୁନାହିଁ, କେନ୍ଦ୍ର ଅବହେଳା କରୁଛି।
କ'ଣ କେନ୍ଦ୍ରରେ ଏବେ କ'ଣ ସରକାର ହେଲା, ଆଗରୁ ହେଇନଥିଲା କି? ତେଣୁ ସେଗୁଡ଼ା ବିଚାର କରାଯାଉଛି। ଏବଂ ଯେଉଁ ପଇସା ଦିଆଗଲା ବରୁଣେଇ ପାହାଡ଼ ପାଖରେ ପାଇକ ବିଦ୍ରୋହର ଏକ ସ୍ମାରକୀ କରିବା ପାଇଁ, ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଜାଗା ଦେଇନାହାନ୍ତି। ଇଏ ପ୍ରହସନ କାହିଁକି? କାରଣ ମୁଖ୍ୟମନ୍ତ୍ରୀ ବିଧାନସଭାକୁ ଆସୁନାହାନ୍ତି, ମୁଖ୍ୟମନ୍ତ୍ରୀ କାହାରି କଥା ଶୁଣୁନାହାନ୍ତି। ଏବଂ 99 ମସିହାରେ ଅଞ୍ଜନା ମିଶ୍ର ଘଟଣା ଯେଉଁ ବିବୃତ୍ତି ଦେଇଥିଲେ, ଆଜି ସେ କଥାରୁ ସିଏ ଦୋହରା ନୀତି ଗ୍ରହଣ କରୁଛନ୍ତି। ତେଣୁ ଆମେ ତାଙ୍କୁ ଅନୁରୋଧ କରୁଛୁ ସେ ବିଧାନସଭା ଗୃହ ଭିତରକୁ ଆସନ୍ତୁ ଏବଂ ତାଙ୍କର ଆଲୋଚନାରେ ସିଏ ସ୍ୱରାଷ୍ଟ୍ର ମନ୍ତ୍ରୀ ହିସାବରେ ଆଜି ଉତ୍ତର ଦାୟିତ୍ୱ ଅଛି, ସେ କଥାରେ ସେ ଉତ୍ତର ଦିଅନ୍ତୁ।